ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା ହୋଇପାରେ ବିଜେପିର ପ୍ରାର୍ଥୀ ତାଲିକା। ବାକି ଥିବା ୩୫ଟି ବିଧାନସଭା ସିଟରୁ ଆଜି ପ୍ରାୟ ୨୦ ସିଟରେ ପ୍ରାର୍ଥୀ ଘୋଷଣା କରିପାରେ ଦଳ। ତା ସହିତ ୨୦ ତାରିଖ ପୂର୍ବରୁ ଅନ୍ୟ ସିଟରେ ପ୍ରାର୍ଥୀ ଘୋଷଣା ହେବ ବୋଲି କହିଛନ୍ତି ବିଜେପିର ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂହ ତୋମାର। ସେ ଆଜି ରାଉରକେଲା ଗସ୍ତରେ ଆସିଛନ୍ତି ଏବଂ ଦିନସାରା ଆଜି ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲା ସଭାପତି, ମଣ୍ଡଳ ସଭାପତିଙ୍କୁ ନେଇ ହେବ ବୈଠକ। ପୂର୍ବରୁ ୧୧୨ ବିଧାନସଭା ଏବଂ ସମସ୍ତ ଲୋକସଭା ସିଟ୍ରେ ବିଜେପି ପ୍ରାର୍ଥୀ ଘୋଷଣା କରିସାରିଛି।
सुंदरगढ़ लोकसभा के सभी विधानसभाओं के प्रभारी हैं, संयोजक हैं, अपने विस्तारक हैं, मंडल अध्यक्ष हैं, तो सब कार्यकर्ताओं के साथ बैठक होगी, संचालन समिति की बैठक भी होगी और कल फिर अगली लोकसभा में जाएंगे। 3-4 दिन का ऐसे है प्रोग्राम।
सर, राउरकेला का टिकट अभी तक डिक्लेयर नहीं हुआ है, कब तक इसके साथ और बाकी भी जो है कब तक डिक्लेयर होने का संभावना है?
टिकट मैं समझता हूँ आज सूची आ जानी चाहिए, करीब 20-22 टिकट की, शेष 10-15 बचेंगे, वो 18-20, 20 से पहले पहले हो जाएंगे।
ଯେଉଁମାନଙ୍କର ଘୋଷଣା ହେଇଛି ସମସ୍ତେ ଆସିବେ।
ଛଅ ଜଣଙ୍କର ଘୋଷଣା ହେଇଯାଇଛି।
6 ଜଣ ଯାକ ଆସିବେ, ଆଉ ବାକି ଜଣଙ୍କର ଘୋଷଣା ହେଇନି, ଆଉ ସେଟା ବାକି ଅଛି ଏବେ ବି ରାଉରକେଲାଟା। ରାଉରକେଲାର ଯେଉଁଦିନ ଘୋଷଣା ହେଇଯିବ ସେଦିନ ସେ ଆସିବେ। ସେମିତି ତ ହେବାର ସମ୍ଭାବନା ଅଛି।
ଭିତରେ ରାଉରକେଲା ଘୋଷଣା
ଆଜି ବି ହେଇପାରେ ସନ୍ଧ୍ୟା ତକ, ନହେଲେ ଆସନ୍ତାକାଲି ହେବ।
ଅଧିକ ସୂଚନା ପାଇଁ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ପବନ, ବିଜେପିର ଯିଏ ନିର୍ବାଚନ ପ୍ରଭାରୀ ରହିଛନ୍ତି ବିଜୟପାଲ ସିଂହ ତୋମାର, ସେ ବର୍ତ୍ତମାନ ସୁନ୍ଦରଗଡ଼ ଏବଂ ରାଉରକେଲାରେ ଯାହା ଯାହା କାର୍ଯ୍ୟକ୍ରମ ଅଛି ସେଠି ସାମିଲ ହେଉଛନ୍ତି ଏବଂ ଜାଣିବାକୁ ଚାହିଁବି ଯେ ପୁରା ଦିନ ତମାମ କଣ କାର୍ଯ୍ୟକ୍ରମ ରହୁଛି, ବିଜେପିର ପଦାଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ପୂର୍ବରୁ ମଧ୍ୟ ସେ ବୟାନ ଦେଇସାରିଥିଲେ ଯେ ହୁଏତ ଆଜି କିଛି ପ୍ରାର୍ଥୀଙ୍କର ନାଁ ଘୋଷଣା ହୋଇପାରେ ଏବଂ ୨୦ ଭିତରେ ସମସ୍ତ ପ୍ରାର୍ଥୀଙ୍କର ନାଁ ଭାରତୀୟ ଜନତା ପାର୍ଟି ଘୋଷଣା କରିବ ବୋଲି କହିଥିଲେ ବିଜୟପାଲ ସିଂହ ତୋମାର।
ଦେଖନ୍ତୁ ରଶ୍ମି, କହିବା ପାଇଁ ଚାହିଁବି କିଛି ସମୟ ପୂର୍ବରୁ ପାଖାପାଖି ଅଧଘଣ୍ଟା ସମୟ ହେବ ବିଜୟପାଲ ସିଂ ତୋମାର ରାଉରକେଲାରେ ପହଞ୍ଚି ସାରିଛନ୍ତି ଏବଂ ସେ ଆଜି ଦିନ 11ଟାରୁ 2ଟା ଯାଏଁ ଗୋଟିଏ ଫେଜ୍ରେ ମିଟିଂ ହେବ, ଅପରାହ୍ନ 4ଟାରୁ 6ଟା ପୁଣି ସେକେଣ୍ଡ ଫେଜ୍ର ମିଟିଂ ହେବ। ଏଥିରେ ସୁନ୍ଦରଗଡ଼ ଜିଲ୍ଲା ସଭାପତି ତା ସହିତ ପାନପୋଷ ସାଂଗଠନିକ ଜିଲ୍ଲା ଯିଏ ସଭାପତି, ସେ ଉଭୟ ସଭାପତି ମଧ୍ୟ ରହିବେ। ଏ 6ଟି ସିଟ୍ ଯେଉଁ ଡିକ୍ଲେୟାର କରିଛି ଏପର୍ଯ୍ୟନ୍ତ ବିଜେପି, ଯେଉଁ 6ଟି ବିଧାୟକ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ସାଂସଦ ରହିବେ। ଏ ସମସ୍ତ ଯେଉଁ ପଦାଧିକାରୀଙ୍କ ସହିତ ଫେଜ୍ ୱାଇଜ୍ ମିଟିଂ ହେବ ଏବଂ ରୁଦ୍ଧଦ୍ୱାର କୋଠରୀ ମିଟିଂ ହେବ, ଯାହା ଆମ ପାଖରେ ଖବର ରହିଛି। କିନ୍ତୁ ଆପଣ ମଧ୍ୟ ରଶ୍ମି ଜାଣିଥିବେ, ଗତକାଲି ଦିଲ୍ଲୀପ ରାୟଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦିଲ୍ଲୀପ ରାୟ ନିଜେ ପ୍ରତିକ୍ରିୟାରେ କହିଛନ୍ତି ସେ ବିଜେପିରେ ଥିଲେ, ତାଙ୍କ ଯେଉଁ ରିଜାଇନ୍ ଦେଇଥିଲେ ସେ ରିଜାଇନ୍ ଗ୍ରହଣ ହୋଇନଥିଲା, ଇସ୍ତଫା ପତ୍ର ଗ୍ରହଣ ହୋଇନଥିଲା, ତେଣୁକରି ତାଙ୍କର ଟିକେଟ୍ କେତେବେଳେ ଘୋଷଣା କରାଯାଉଛି। ଏବଂ ବିଜୟପାଲ ସିଂ ଯଦି ଆମେ ତାଙ୍କ କଥାକୁ ଦେଖିବା, ତାଙ୍କ ପ୍ରତିକ୍ରିୟା ଯଦି ଦେଖିବା ରଶ୍ମି, ଆପଣ ମଧ୍ୟ ଶୁଣିଲେ ସେ ସିଧାସଳଖ ଭାବରେ କହୁଛନ୍ତି ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁ ପାଖାପାଖି ୨୦ଟି ସିଟ୍ର ଡିକ୍ଲେୟାର ହେଇଯିବ। ତେବେ ଯଦି ଦିଲ୍ଲୀପ ରାୟଙ୍କ ନାଁ ବି ଯଦି ଏଥିରେ ରହିଥାଏ ତେବେ ନିଶ୍ଚିତ ରୂପରେ ଏକ ଟ୍ୱିଷ୍ଟ ବଢ଼ିବ। ଏବଂ ଆପଣ ଜାଣିଛନ୍ତି ଶାରଦା ନାୟକଙ୍କୁ ପ୍ରାର୍ଥୀ କରିସାରିଛି ବିଜେଡି, ଅପରପକ୍ଷରେ ବିଜେପିରୁ ଯଦି ଦିଲ୍ଲୀପ ରାୟ ପ୍ରାର୍ଥୀ ହୁଅନ୍ତି ତେବେ ରାଉରକେଲା ସହରରେ କଡ଼ା ଟକ୍କର ହେବ। ଏବଂ ଯେଉଁ ବିଜୟପାଲ ସିଂ ତୋମର ସୁନ୍ଦରଗଡ଼ ଜିଲ୍ଲାକୁ ଆଜି ଆସିଛନ୍ତି, ରାଉରକେଲା ସହରରେ ଦିନ ତମାମ ରହିବେ, ଆଜି ରାତିରେ ହିଁ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର ଯାହା ସମ୍ଭାବନା ରହିଛି। କିନ୍ତୁ କଥା ହେଉଛି ଯେ ବିଭିନ୍ନ ପଦାଧିକାରୀଙ୍କୁ ନେଇକି ସେ କ'ଣ ଆଲୋଚନା କରିବେ, କିଭଳି ଭାବରେ ବୁଥ୍ ଗୁଡ଼ିକ ସଂଗଠିତ କରିହେବ, ଯେଉଁମାନେ ନେତା ରହିଲେ, ଯେଉଁ କର୍ମୀ ରହିଲେ, ସମସ୍ତଙ୍କ ସହିତ କିଭଳି ଭାବରେ ଯେଉଁ ଆଗାମୀ ନିର୍ବାଚନ ଯେଉଁ ଅଛି, ଆଉ କିଛି ଦିନ ବାକି ରହିଲା, ମେ 20ରେ ସୁନ୍ଦରଗଡ଼ ଜିଲ୍ଲାରେ ଭୋଟ ହେବାକୁ ଯାଉଛି, ତେଣୁ ସମସ୍ତ ପଦାଧିକାରୀଙ୍କ ସହିତ, ସମସ୍ତ ବିଧାୟକ ପ୍ରାର୍ଥୀଙ୍କ ସହିତ, ସମସ୍ତଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ ମଧ୍ୟ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ବିଜୟପାଲ ସିଂ ତୋମାର ଜିଲ୍ଲା ଆସିଛନ୍ତି ରାଉରକେଲା, ନିଶ୍ଚିତ ଭାବରେ ଏକ ବିଜେପି ଶିବିରରେ ଏକ ଖୁସିର ମାହୋଲ ସୃଷ୍ଟି ହେଇଛି। ଏବଂ ସେ କ'ଣ ସବୁ ଟିପ୍ସ ଦେଉଛନ୍ତି, କିଭଳି ଭାବରେ ନିର୍ବାଚନକୁ ଜିତି ହେବ, କିଭଳି ଭାବରେ ସେ ନିର୍ବାଚନରେ କିଭଳି ଭାବରେ ଟିମ୍ ପ୍ରସ୍ତୁତ ହେବ।
ବିଭିନ୍ନ ପ୍ରକାର ବୈଠକ ଆଜି ମଧ୍ୟ ରହିଛି। ତମାମ ନେତା ଏବଂ କର୍ମୀ ଯେଉଁମାନେ ଭାରତୀୟ ଜନତା ପାର୍ଟିର ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାରେ, ସେମାନଙ୍କ ସହିତ ଆଜି ଆଲୋଚନା କରିବେ ବିଜୟପାଲ ସିଂହ ତୋମାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।